ଦୈନନ୍ଦିନ ଜୀବନରେ ପ୍ରତି ମୁହୂର୍ତ୍ତରେ ଆବଶ୍ୟକ ପଡୁଥିବା ଜଣେ ଲାଇନବାଲାର ଜୀବନ କାହାଣୀ ଏ ଚଳଚ୍ଚିତ୍ରରେ ଚିତ୍ରଣ ହୋଇଥିବାରୁ ବେଶ ଲୋକାଦୃତ ହୋଇଛି। ବର୍ଷା, ଝଡ଼, ତୋଫାନ, ବାତ୍ୟାକୁ ଖାତିର ନକରି ଜଣେ ଲାଇନଵାଲା କିପରି ଅନ୍ଧାରକୁ ଦୂରେଇ ଆଲୁଅ ଯୋଗାଇ ଦେଇଥାଏ, ସେ ସତ୍ୟ ତଥା ମୌଳିକ କାହାଣୀକୁ ଖୁବ୍ ସୁନ୍ଦର ଭାବେ ଚଳଚ୍ଚିତ୍ର ମାଧ୍ୟମରେ ଚିତ୍ରଣ କରାଯାଇଛି। ଜୀବନ ପ୍ରତି ବିପଦ ଥିଲେ ମଧ୍ୟ ସେ ଆମ ପାଇଁ ଅନ୍ଧାରରେ ନାୟକ ସାଜେ। ତେବେ ଶ୍ରୀହରି ମୋସନ ପିକ୍ଚର୍ସ ବ୍ୟାନରରେ ପ୍ରସ୍ତୁତ ଏ ଲାଇନଵାଲା ଚଳଚ୍ଚିତ୍ରର କାହାଣୀ ରଚନା ପ୍ରଯୋଜନା କରିଛନ୍ତି ଇଂ ସୁଶାନ୍ତ କୁମାର ମହାନ୍ତି। ଏହାର ଚିତ୍ରନାଟ୍ୟ, ସଂଳାପ ରଚନା ତଥା ନିର୍ଦ୍ଦେଶନା ଦେଇଛନ୍ତି ନିରଞ୍ଜନ ବେହେରା। ପ୍ରଥମ ଥର ପାଇଁ ନାୟକ ସମ୍ବିତ ଆଚାର୍ଯ୍ୟ, ସ୍ୱପ୍ନା ପ୍ରିୟଦର୍ଶିନୀ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି। ସହଯୋଗୀ କଳାକାରଙ୍କ ମଧ୍ୟରୁ ବହୁ ଅଭିଜ୍ଞ ବରିଷ୍ଠ ଅଭିନେତା ଅଶ୍ରୁମୋଚନ ମହାନ୍ତି, ଦେବୁ ବ୍ରହ୍ମା, କୁନାଲ ପଟ୍ଟନାୟକ, ସୁମନ ମହାରଣାଙ୍କ ସମେତ ଅନେକ କଳାକାର ଅଭିନୟ କରିଛନ୍ତି। ପ୍ରଚାର ପ୍ରସାର ଦାୟିତ୍ୱରେ ମିଡ଼ିଆ ପ୍ଲାନର କ୍ରିଏଟିଭ ହେଡ୍ ପ୍ରଣୟ ଜେଠୀ ଅଛନ୍ତି। ବୈଦ୍ୟନାଥ ଦାଶ, ବିଭୂତି ଗଡ଼ନାୟକ ମିଳିତ ଭାବେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଟାଇଟେଲ ଗୀତକୁ ଶ୍ରୋତା ବହୁତ ଭଲ ପାଇବା ଦେଉଛନ୍ତି। ତେବେ ଚଳଚ୍ଚିତ୍ରକୁ ଦର୍ଶକଙ୍କ ଆଗ୍ରହକୁ ଦେଖି ସରକାରଙ୍କ ଶୁଭ ଦୃଷ୍ଟି ପଡ଼ିବା ସହିତ ଏହା ଟିକସ ଛାଡ଼ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି।
ଆ ଦେହରେ ମୁଁ ମାନେ ପିଲାମାନଙ୍କର ସବୁ ତାର, ତାପରେ ବାର୍ ଲାଇଟ୍, ତାପରେ ବଡ଼ ବଡ଼ ଲାଇଟ୍ ସବୁ ଉପାଡ଼ିକି ନେଇଯାଉଛି। ତାର ଫାର ସବୁ ତାର କାଟି ନେଇଯାଉଛି, ସବୁ ବାଲି ଭିତରେ ପୋତି ଲୁଚେଇ ଦଉଛି। ଆଉ ତାକୁ ଜାଣୁଛନ୍ତି ଯେ ସେ ଚୋରଟି ମୁଇଁ କରିଛି। ମୋତେ ମାରିକି ପିଆଇ ଦେଇକି ମୋତେ କଥା ହେଲା।
So hello everyone. As you know, my name is Kajal and I'm an influencer. So ଲାଇନ ଵାଲା ମୁଁ ଏବେ ଦେଖିକି ଆସିଲି। ଆକ୍ଚୁଆଲି ସବୁ ୟୁଥ୍ ମାନଙ୍କୁ ଏଇଟା ଗୋଟେ ଦେଖିବା ଦରକାର। ଏଇଟା ମାନେ ସବୁ ବର୍ଗର ଲୋକ ଦେଖିବା ଦରକାର କି ଗୋଟେ ଲାଇନ ଵାଲା କେତେ ହାର୍ଡୱାର୍କ କରୁଛି, ସେ ତା ନିଜ ଜୀବନ ସହିତ ଖେଳୁଛି, that because ଆମେ ଟିକେ ଆଲୁଅ ପାଇବୁ ବୋଲି, ଟିକେ ଆମେ ଶାନ୍ତିରେ ରହିବୁ ବୋଲି, ଟିକେ ଆମେ ଫ୍ୟାନ୍ର ପବନ ଖାଇବୁ ବୋଲି ସେ ଖରାରେ ତାର ଜୀବନକୁ ବାଜି ଲଗାଉଛି, କରେଣ୍ଟ ସହିତ ସେ ଖେଳୁଛି। ତ ସମସ୍ତଙ୍କୁ ଆସିକି ଦେଖିବା ଦରକାର କି ଗୋଟେ ଲାଇନ୍ ବାଲାର ସଂଘର୍ଷ କେମିତିଆ। ତ ମୁଁ ସମସ୍ତଙ୍କୁ ଆସିକି କହିବି କି ଲାଇନ୍ ବାଲା ଆସିକି ସମସ୍ତେ ଦେଖନ୍ତୁ, ତ ସେ ଫିଲ୍ କରିପାରିବେ ଆକ୍ଚୁଆଲି କେତେ କଷ୍ଟରେ ଲାଇନ୍ ବାଲା ମାନେ ଆମକୁ ଖୁସି ଦେଇପାରୁଛନ୍ତି।
କୁନାଲ ପଟ୍ଟନାୟକ। ଆଜି ପିକ୍ଚର ଆମର ରିଲିଜ୍ କରୁଛି ଲାଇନ୍ ବାଲା। ବହୁତ ଉତ୍ସାହିତ ଆମେମାନେ ସମସ୍ତେ ଏବଂ ଦର୍ଶକ ବି ଚକାଚକ କରିକି ଭିଡ଼ା ଭିଡ଼ ଅଛନ୍ତି। ଆଉ ଆମର ଯିଏ ନିର୍ଦ୍ଦେଶକ ନିରଞ୍ଜନ ଆଉ ସୁଶାନ୍ତ ଭାଇନା ଯିଏ ପ୍ରଡ୍ୟୁସର, ବହୁତ ଜିମେଦାର ସହିତ ଏ ଫିଲ୍ମ ଟିକେ ବନେଇଛନ୍ତି। ଲାଇନ୍ ବାଲା, ଲାଇନ୍ ବାଲାଙ୍କ ଉପରେ ହେଇଛି ସିନେମା। ତେଣୁ ନିଶ୍ଚିତ ଭାବରେ ବଢ଼ିଆ କନସେପ୍ଟ, ବଢ଼ିଆ ଏକଦମ ସ୍କ୍ରିନ୍ ପ୍ଲେ। ଆସନ୍ତୁ, ଦେଖନ୍ତୁ ଏବଂ ତାର ମଜା ଉଠାନ୍ତୁ।
ଏଇ ଭୁବନେଶ୍ୱରରେ ହିଁ ରୁହେ। ଆସିଛି ଦେଖିବା ପାଇଁ ଆସିଛି, ମୁଁ ଦେଖିବା ପାଇଁ ଆସିଛି ଲାଇନ୍ ବାଲା ପିକ୍ଚର। ସେଟା ବହୁତ ବଢ଼ିଆ ହେଇଛି। ଆଣ୍ଡ ତ ଓଡ଼ିଆ ପିକ୍ଚର ଯେହେତୁ ସବୁ ବର୍ଗର ବୟସର ଲୋକ ଦେଖିପାରିବେ ଚଳଚ୍ଚିତ୍ରଟି। ଆଉ ଆମ ଯୁବପିଢ଼ିମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ, ଇନ୍ସପାୟାର ବି ହେବ ଆଣ୍ଡ ମେମୋରେବଲ୍ ବି ହେବ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।